ଓମ୍ ଶାନ୍ତି। ଆଜି 28 ଅଗଷ୍ଟ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେତେ ଯେତେ ତୁମେ ବାବାଙ୍କୁ ମନେ ପକାଇବ, ସେତେ ସେତେ ଆତ୍ମାର ଉଜ୍ଜ୍ୱଳତା ବୃଦ୍ଧି ପାଇବ। ଜ୍ଞାନବାନ ଆତ୍ମା ଚମକଦାର ହୋଇଯିବ। ପ୍ରଶ୍ନ, ମାୟା କେଉଁଭଳି ପିଲାମାନଙ୍କୁ ଟିକିଏ ବି ହଇରାଣ କରିପାରିବ ନାହିଁ? ଉତ୍ତର, ଯେଉଁମାନେ ପକ୍କା ଯୋଗୀ, ଯେଉଁମାନେ ଯୋଗବଳ ଦ୍ୱାରା ନିଜର ସମସ୍ତ ଇନ୍ଦ୍ରିୟକୁ ଶୀତଳ କରିଛନ୍ତି, ଯେଉଁମାନେ ସର୍ବଦା ଯୋଗଯୁକ୍ତ ହୋଇ ରହିବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେମାନଙ୍କୁ ମାୟା ଟିକିଏ ବି ହଇରାଣ କରିପାରିବ ନାହିଁ। ଯେତେବେଳେ ତୁମେ ପକ୍କା ଯୋଗୀ ହୋଇଯିବ, ସେତେବେଳେ ଯାଇ ଯୋଗ୍ୟ କୁହାଯିବ। ଯୋଗ୍ୟ ହେବା ପାଇଁ ପ୍ରଥମେ ପବିତ୍ରତା ଆବଶ୍ୟକ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବର୍ତ୍ତମାନ ଉତ୍ତମ ପୁରୁଷ ହେବା ପାଇଁ ଯୋଗବଳ ଆଧାରରେ ଆତ୍ମାକୁ ପବିତ୍ର କରିବାକୁ ହେବ। କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ବିକର୍ମ କରିବାର ନାହିଁ। 2 ନମ୍ବର, ନିଜେ ଜ୍ଞାନବାନ ହୋଇ ଅନ୍ୟ ଆତ୍ମାମାନଙ୍କୁ ଜାଗ୍ରତ କରିବାର ସେବା କରିବାକୁ ହେବ। ଆତ୍ମାରୂପକ ଜ୍ୟୋତିରେ ଜ୍ଞାନ ଯୋଗର ଘୃତ ଢାଳିବାକୁ ହେବ। ଶ୍ରୀମତ ଆଧାରରେ ବୁଦ୍ଧିକୁ ସ୍ୱଚ୍ଛ କରିବାକୁ ହେବ। ଆଜିର ବରଦାନ, ପଏଣ୍ଟ ଅର୍ଥାତ୍ ବିନ୍ଦୁ ସ୍ୱରୂପ ସ୍ଥିତ ହୋଇ ମନ ବୁଦ୍ଧିକୁ ନକାରାତ୍ମକ ପ୍ରଭାବରୁ ସୁରକ୍ଷିତ ରଖୁଥିବା ବିଶେଷ ଆତ୍ମା ଭବ। ବିସ୍ତାର, ଯେପରି ଭିନ୍ନ ଭିନ୍ନ ଋତୁଗୁଡ଼ିକର ପ୍ରଭାବରୁ ସୁରକ୍ଷିତ ରହିବା ପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ବର୍ଷା ଋତୁ ଆସିଲେ ଛତା, ରେନକୋଟ୍ ଆଦିର ବ୍ୟବସ୍ଥା କରିଥାନ୍ତି। ଶୀତ ଋତୁ ଆସିଲେ ଗରମ ପୋଷାକର ବ୍ୟବସ୍ଥା କରିଥାନ୍ତି। ସେହିଭଳି ବର୍ତ୍ତମାନ ସମୟରେ ମାୟା ମନ ବୁଦ୍ଧିରେ ନକାରାତ୍ମକ ଭାବ ଉତ୍ପନ୍ନ କରିବାର କାର୍ଯ୍ୟ କରୁଛି। ସେଥିପାଇଁ ବିଶେଷ ସୁରକ୍ଷା ଅବଲମ୍ବନ କର। ତେବେ ଏହାର ସହଜ ଉପାୟ ହେଲା ଏକମାତ୍ର ପଏଣ୍ଟ ଅର୍ଥାତ୍ ବିନ୍ଦୁ ସ୍ୱରୂପର ସ୍ଥିତ ହେବା। କୌଣସି କଥାରେ ଆଶ୍ଚର୍ଯ୍ୟର ଚିହ୍ନ ବା ପ୍ରଶ୍ନବାଚକ ଚିହ୍ନ ଲଗାଇବା ପରିବର୍ତ୍ତେ ବିନ୍ଦୁ ଲଗାଇବା ଅର୍ଥାତ୍ ବିଶେଷ ଆତ୍ମା ହେବା। ସ୍ଲୋଗାନ, ଆଜ୍ଞାକାରୀ ତାଙ୍କୁ କୁହାଯିବ ଯିଏ ପ୍ରତ୍ୟେକ ସଂକଳ୍ପରେ, ପ୍ରତ୍ୟେକ ବାଣୀରେ ଏବଂ କର୍ମରେ ଜି ହଜୁର ଅର୍ଥାତ୍ ହଁ ଜି କହିଥାନ୍ତି। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ।